ଚଲ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମ ହୋଇଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଏମିତି ରହିଥାନ୍ତୁ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ। ଭଗବାନଙ୍କର ଅଶେଷ କୃପାରୁ ମହାପ୍ରଭୁ ଆପଣଙ୍କର ପରିବାରକୁ କଲ୍ୟାଣ ମଧ୍ୟ କରିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଅଡ଼ିଓ ମାଧ୍ୟମରେ ଟିକେ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ରାତି 1:09 ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱାଦଶୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ଯେଉଁ ତିଥି ରହିଛି ଏକାଦଶୀ ତିଥି, ଏ ଏକାଦଶୀ ରହିଛି, ଏକାଦଶୀର ନାମ ରହିଛି ବରୁଥିନୀ ଏକାଦଶୀ। ତେଣୁ ଏଇଟା ସର୍ବସମ୍ମତ ଆକାରରେ ମଧ୍ୟ ଏକାଦଶୀ କରାଯିବ। କାରଣ ଦେଖିବା ପାଇଁ ଗଲେ ଆଜି ଯେହେତୁ ଆଜି ରାତି 1:09 ପରେ ଦ୍ୱାଦଶୀ ପଡ଼ିଯାଉଛି ନା, ଆଜି ସାଧୁମାନେ କରିବେ, ଗୃହୀମାନେ ମଧ୍ୟ, ଅର୍ଥାତ୍ ସର୍ବସମ୍ମତ ଆକାରରେ ଆଜି ଏକାଦଶୀ ପାଳନ କରାଯିବ। ତେଣୁ ଆଜିର ତାରିଖ 13/4/2026 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 31 ମିନିଟ୍ 56 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 2 ମିନିଟ୍ 40 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଯଦି ଆମେ ଦେଖିବା ତାହେଲେ ରାତି 3ଟା 7 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଧନିଷ୍ଠା ନକ୍ଷତ୍ର, ଦିନ 4ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶତଭିଷା ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି ବା ଶିଶୁମାନେ ଆଜି ଜନ୍ମ ହେବେ, ତାଙ୍କର ଆଜି କୁମ୍ଭ ରାଶି ରହିବ। ତେଣୁ ଆଜିର ଘାତବାର ମିଥୁନ ରାଶିର ଘାତବାର ରହୁଛି। ଆଉ ଆଜିର ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା, କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ରାତି 1:09 ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ରାତି 1:09 ପରେ ଆଜ୍ଞା ଦ୍ୱାଦଶୀ ତିଥି ଆସୁଛି ନା, ତେଣୁ ଶାସ୍ତ୍ରରେ ଉଲ୍ଲେଖ ରହିଛି ଦ୍ୱାଦଶୀ ତିଥିରେ ଯେଉଁମାନେ ମୃତ୍ୟୁବରଣ କରନ୍ତି ତାଙ୍କୁ ପୁଷ୍କର ଦୋଷ ଲାଗେ। ତେଣୁ ଆଜି ଏକ ପାଦ ପୁଷ୍କର ଦୋଷ ତାଙ୍କୁ ଲାଗିବ। ଆଜିର ଶ୍ରାଦ୍ଧ କରିବା, ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ସକାଳ 7ଟା 6 ମିନିଟରୁ 8ଟା 41 ମିନିଟ୍। ଆଜିର କାଳବେଳା ସକାଳ 7ଟା 10 ମିନିଟରୁ 8ଟା 43 ମିନିଟ୍। ଇଏ ରହୁଛି କ'ଣ ନା ଅଶୁଭ ସମୟ। ଏ ଅଶୁଭ ସମୟ ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ ଶୁଭ କାର୍ଯ୍ୟ ଆଜ୍ଞା କରିବା କେତେବେଳେ ନା, ଶୁଭ ସମୟ ରହୁଛି କ'ଣ ନା ଅମୃତବେଳା। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ 7ଟା 5 ମିନିଟ୍ ଭିତରେ, ଅର୍ଥାତ୍ ସକାଳୁ ସକାଳୁ ଆଜି ଅମୃତବେଳା ରହୁଛି। ତାପରେ ଦିନ 10ଟା 33ରୁ 1:02 ମିନିଟ୍ ପର୍ଯ୍ୟନ୍ତ ଇଏ ମଧ୍ୟ ଗୋଟେ ଲମ୍ବା ସମୟ ଆଜି ଅମୃତବେଳା ରହୁଛି। ଆଉ ମଧ୍ୟାହ୍ନ 3ଟା 32ରୁ ଅପରାହ୍ନ 5ଟା 12 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହିଲେ ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ସନ୍ଧ୍ୟା 7ଟା 33ରୁ ରାତି 9ଟା 7 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଯେହେତୁ ଆଜ୍ଞା ଏକାଦଶୀ ତିଥି ଆଜି ରହିଛି, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଦିନଟା ଆଜି ରହୁଛି, ତେଣୁ ଆପଣମାନେ ଯଦି ବି କିଛି ଶୁଭ କାର୍ଯ୍ୟ କରୁଛନ୍ତି ତାହେଲେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କଲେ ଆପଣମାନଙ୍କୁ ଶୁଭ ଫଳ ହିଁ ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶିରେ ତ ଆଜି ଏକାଦଶ ଚନ୍ଦ୍ର ଭୋଗ, କାରଣ କୁମ୍ଭ ରାଶିରେ ଅହୋରାତ୍ର ରହୁଛନ୍ତି ଚନ୍ଦ୍ରମାନେ ନା। ଏକାଦଶ ଚନ୍ଦ୍ରରେ ବିଗତ କିଛି ଦିନ ହେଲାଣି ଯେଉଁ କଥାକୁ ଗୋଟେ କେନ୍ଦ୍ର କରି ଆପଣମାନେ ମାନସିକ ସ୍ତରରେ ଟିକେ ଭାଙ୍ଗି ପଡ଼ୁଥିଲେ, ଆଜି ଦେଖିବେ ସେ କଥାରେ ଆଜି ଆପଣଙ୍କୁ ବହୁତ ଗୁରୁତ୍ୱ ରହିବ ଏବଂ ସେ କଥାଟା ଆଜି ଆପଣଙ୍କୁ ମାନେ ଉନ୍ନତି କରିବାରେ ସହାୟକ ରହିବ। କିଛି ଭଲ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେଖିବେ କେତେ ଗୁଡ଼ିଏ ବଡ଼ କାମ ଆଜି ଆପଣଙ୍କର ହେଇଯିବ। ଭୂ ସମ୍ପତ୍ତି କ୍ରୟ କରିବାର ମଧ୍ୟ ଯୋଗ ଆଜି ରହୁଛି। ପାରିବାରିକ ଶାନ୍ତି ମିଳିବ ଆଉ ନିଜର କାର୍ଯ୍ୟ ସଠିକ ରୂପେ ସମ୍ପାଦନ କରି ଲୋକଲୋଚନରେ ଆଜି ମଧ୍ୟ ପ୍ରଶଂସିତ ରହିବେ। କିଛି ଅତିଥିମାନେ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି ବା କିଛି ଯେଉଁ ବିବାଦିତ ହୋଇପଡ଼ୁଥିଲେ ସେ ବିବାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁମାନଙ୍କ ପାଖରୁ ଆଜି ଆପଣଙ୍କୁ ସହାୟତା ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ତା ସହିତ ଆଶା କରିଥିବା କାମ ଯେଉଁ ବିଳମ୍ବିତ ହେଉଥିଲା, ଆଜି ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି ସଫଳତାର ରୂପ ଆଜି ନେବ। ତା ସହିତ ପାରିବାରିକ ସ୍ତରରେ ଦେଖିବା ପାଇଁ ଗଲେ ପରିବାର ଭିତରେ ମଧ୍ୟ ଆଜି ସମନ୍ୱୟ ଆଜି ଆପଣଙ୍କର ଠିକ୍ ରହିବ। ତା ସହିତ ଆପଣଙ୍କର ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଭଲ, ତାଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ସୁଧାର ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ପ୍ରକାର ଲାଭଦାୟକ ଆଜି ରହୁଛି। ତେଣୁ କର୍ମକ୍ଷେତ୍ର ଉପରେ ମଧ୍ୟ କର୍ମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସହାୟତା ଆଜି ମିଳିବ। ଭରଣୀ ନକ୍ଷତ୍ର ଅର୍ଥାତ୍ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଅର୍ଥାତ୍ ଯାହାର 2/1, ଯେଉଁ ଜାତକ ଯେଉଁ ଚକ୍ର ରହିଥାଏ, ଦେଖିବେ ଚକ୍ର ମଝିରେ ସଂଖ୍ୟା ଲେଖାଯାଇଥାଏ। ତେଣୁ ଯାହାର ଦ୍ୱିଜା ନକ୍ଷତ୍ର ଅର୍ଥାତ୍ 2/1, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ଧଳା ରଙ୍ଗ। ତେଣୁ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ କିଛି ଆହୁରି ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜି କିଛି ଆପଣମାନେ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ବହୁତ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଆପଣଙ୍କୁ ଆଜି ଦଶମ ଚନ୍ଦ୍ର ଭୋଗ। ଦଶମ ଚନ୍ଦ୍ରରେ ବି କେତେ ଗୁଡ଼ିଏ ଶୁଭ କାମ ଆଜ୍ଞା ହେଇଯିବ। ଯେଉଁଗୁଡ଼ାକ ଶତ୍ରୁମାନେ ଆପଣଙ୍କ ସହିତ ଲାଗି ରହୁଥିଲେ, ଆଜି ଦେଖିବେ ଶତ୍ରୁମାନଙ୍କର ସମସ୍ୟା କଟିଯିବ। ଶରୀର ମଧ୍ୟ ସୁସ୍ଥ କେତେକାଂଶରେ ଆପଣ ଅନୁଭବ କରିବେ। କିଛି ନୂଆ କାମ କରିବା ପାଇଁ ଆଜି ମଧ୍ୟ ଆପଣ ଆଗ୍ରହର ସହ ଆରମ୍ଭ କରିପାରନ୍ତି ବା କିଛି ବାକି ଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ପାରିବାରିକ ସ୍ତରରୁ ମଧ୍ୟ କିଛି ଖୁସି ଖବର ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି କିମ୍ବା ଅଚାନକ ଏକ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବେ। ଯାତ୍ରାରେ ମଧ୍ୟ କିଛି ଆଜି ଆପଣଙ୍କୁ ଲାଭଦାୟକ ଆଜି ଆସିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ ହେବ। ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆଜି ମଧ୍ୟମ ଧରଣର ଲାଭ, ବିଶେଷ ଲାଭ ନହେଲେ ମଧ୍ୟ ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏବଂ ସନ୍ତାନ ହେତୁକ ସମସ୍ୟା ଆଜି ଆପଣଙ୍କୁ କେତେକାଂଶରେ ସମାଧାନ ରହିବ ଏବଂ ତାଙ୍କ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜି ଲାଭଦାୟକ ରହୁଛି। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ସେଇ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ କିଛି ଯେଉଁ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆଜି ମହାଲକ୍ଷ୍ମୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, ଦେଖିବେ କେତେ ଗୁଡ଼ିଏ ବଡ଼ ବଡ଼ କାମ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଆଜି ଆପଣଙ୍କୁ ନବମ ଚନ୍ଦ୍ର ତ ଭୋଗ, ଆଉ ଧ୍ୟାନ ଦେବେ ଆପଣଙ୍କର ମଧ୍ୟ ଆଜି ଘାତବାର ଆଜି ବି ରହୁଛି, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଘାତବାର ଭୋଗ ହେଉଥିବା ହେତୁ ଦେଖିବେ ଯେଉଁ ବଡ଼ ଡିଲ୍ ଗୁଡ଼ା କରିବା ପାଇଁ ଚାହୁଁଛନ୍ତି କେତେ କେତେ କାମ ସେ ତାହା ଆଜି ବିଳମ୍ବିତ ରହିବ। ଆର୍ଥିକ କ୍ଷତି ଆଜି ଆପଣଙ୍କୁ କିଛି ଆଜି ଆସିପାରେ। ବିଶେଷ କରି ଆପଣମାନେ ଦୂରସ୍ଥାନକୁ ଯଦି ଯାଉଛନ୍ତି, ଆପଣଙ୍କର କାର୍ଯ୍ୟ ଅଛି, ଆପଣମାନେ ଯିବା ଆସିବା କରିବେ, କିନ୍ତୁ ଯାତ୍ରାରେ ଆଜି ଆପଣଙ୍କୁ ବହୁତ ସତର୍କତାର ସହ ଯାତ୍ରା ଆପଣଙ୍କୁ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯାତ୍ରା ଜନିତ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ତୀର୍ଥାଟନ କରିବେ, କେତେକାଂଶରେ ବି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ ବା ଅନୁଷ୍ଠାନରେ ଆଜି ମଧ୍ୟ କେତେକାଂଶରେ ଲାଭ ମଧ୍ୟ ମିଳିବ। ଭଲ ପାଉଥିବା ବ୍ୟକ୍ତି ଆପଣମାନଙ୍କ ହାତକୁ ଆଜି ମଧ୍ୟ ଛାଡ଼ି ଦେଇପାରନ୍ତି, କାରଣ ନବମ ଚନ୍ଦ୍ର ଏକରେ ରହୁଛି, ଘାତ ବାରକୁ ଘାତ ଚନ୍ଦ୍ର ତିନୋଟି ଯାକ ଭୋଗ ହେଉଥିବା ହେତୁ ପ୍ରତ୍ୟେକ କାମ ଆଜି ଆପଣଙ୍କୁ ଗୋଟେ ବିବାଦିତ ପରିସ୍ଥିତି ନେବା ପାଇଁ ଆଜି ବାଧ୍ୟ ମଧ୍ୟ କରିବ।
ତେଣୁ ଦେଖନ୍ତୁ, ଆଜି ଆପଣମାନେ ଯେକୌଣସି ବି କାମ କରୁଛନ୍ତି, ଆଜି ଗୋଟେ ଭାବି ଚିନ୍ତିକିରି କାର୍ଯ୍ୟ କରନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣମାନେ କେବେ ବି ନିଅନ୍ତୁ ନାହିଁ। ତା ସହିତ ପାରିବାରିକ ସ୍ତରରେ ଆଜି ଅତ୍ୟଧିକ ଟିକେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ପାରିବାରିକ ସ୍ତରରେ ମଧ୍ୟ ବହୁତ ଅସହଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ଭାବିଥିବା କାମ ମଧ୍ୟ ଆଜି କେତେକାଂଶରେ ବିଳମ୍ବିତ ରହିବ। ଶାରୀରିକ ସୁସ୍ଥ ଆଜି ଅଳ୍ପ କିଛି ଅନୁଭବ କରିବେ, କିନ୍ତୁ ମାନସିକ ଆଘାତ ଆଜି ଆପଣଙ୍କୁ ଆସିପାରେ। ବହୁତ କାର୍ଯ୍ୟରେ ଆପଣମାନେ ଆଜି ସତର୍କ ରହିବା ସହ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଆଜି ମଧ୍ୟ ମନ ଭିତରେ କିଛି ନା କିଛି କାର୍ଯ୍ୟ ହେତୁକ ଚିନ୍ତିତ ଆଜି ରହିବାର ଯୋଗ ରହୁଛି। ମହିଳାମାନେ ମଧ୍ୟ କିଛି ମାନସିକ ଅବସାଦ ତାଙ୍କୁ ଆଜି ଆସିପାରେ, ତେଣୁ ସତର୍କ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଲାଭଦାୟକ ଆଜି ରହିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆକୁ ଯଦି ଦେଖିବା, ଯଦି ଆଜି ଗୋଲାପୀ ରଙ୍ଗ କିମ୍ବା ନାଲି ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 30ରୁ 40% ଆଜି ଭାଗ୍ୟ ମାତ୍ର ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଭଗବାନ ହନୁମାନଙ୍କର ଆଜି ଆରାଧନା କରନ୍ତୁ। କାହିଁକି ନା ହନୁମାନଙ୍କର ଆରାଧନା କଲେ ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା, ସମସ୍ତ ପ୍ରକାର ସଙ୍କଟ ଆଜି କଟିଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶି ପ୍ରତି ଆଜି ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଅଷ୍ଟମ ଚନ୍ଦ୍ରରେ ହେଉଥିବା କାମ ଆଜ୍ଞା ବିଳମ୍ବିତ ରହିବ। ନିଜର କାର୍ଯ୍ୟ ଆଜି ଲୋକଲୋଚନରେ ଆଜି ଏତେଟା ପ୍ରଶଂସିତ ଆସିବ ନାହିଁ। ଆପଣମାନେ ଦେଖନ୍ତୁ, ଯାହାକୁ ଯାହା କିଛି ଆପଣ କହିଦେଉଥିଲେ, ସେ କଥାଟା କିଛି ଗୁରୁତ୍ୱ ରହୁଥିଲା, ଆଜି ସେ କଥାରେ ଗୁରୁତ୍ୱ ରହିବା ଟିକେ ଆଜି କମ୍ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁ ଦର୍ଶନ ମିଳିବ ବା ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କର ରହିବ। କୁଆଡ଼େ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରି ଯାତ୍ରାରେ ଏତେଟା ସଫଳତା ନ ଆସିଲେ ମଧ୍ୟ ଯାତ୍ରାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆଜି ଅତ୍ୟଧିକ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ଲାଭ ପରିମାଣ ଟିକେ ଆଜି କମ୍ ରହୁଛି। ତେଣୁ ଆଜି ନିଜର ଶରୀର ପ୍ରତି ଆପଣମାନେ ବହୁତ ଯତ୍ନବାନ ହୁଅନ୍ତୁ। ଆପଣମାନେ ଜାଣିଛନ୍ତି, ଅଷ୍ଟମ ଚନ୍ଦ୍ରରେ ଶାରୀରିକ ଆଘାତ ଆପଣଙ୍କୁ କିଛି ଆସିବ ବା କିଛି ମାନସିକ କଷ୍ଟ ଆଜି ଆସିବ। ବ୍ୟବସାୟରେ ଲାଭର ପରିମାଣ ଟିକେ ଆଜି ଆପଣଙ୍କୁ କମ୍ ଟିକେ ରହିବ। ଖର୍ଚ୍ଚ ତ ଆଜ୍ଞା କେବେ କମିଛି କି? ଖର୍ଚ୍ଚ ତ ବଢ଼ି ବଢ଼ି ଚାଲିବ। ତେଣୁ ଆପଣମାନେ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ ବା କୌଣସି ପରିସ୍ଥିତିରେ ପଡ଼ି ଆଜି ଏ ପ୍ରକାର ଆପଣଙ୍କୁ ନିଷ୍ପତ୍ତି ଗୋଟେ ନେବାକୁ ପଡ଼ିବ, ଯାହାକୁ ନେଇ କିଛି ଲୋକଲୋଚନା ଆଜି ନିନ୍ଦିତ ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଆଜି ସତର୍କତାର ସହ ଆପଣମାନେ କରିଚାଲନ୍ତୁ, ଆପଣଙ୍କୁ କେତେକାଂଶରେ ଆଜି ଲାଭ ମଧ୍ୟ ମିଳିବ। ଆଉ କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଗୋଟେ ବିବାଦିତ ହୋଇପଡ଼ୁଥିଲେ, ଆଜି କର୍ମକ୍ଷେତ୍ର ଉପରୁ କିଛି ମାନେ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ନିଜର ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ସ୍ଥାପନା ରହିବ। ତା ସହିତ ଦେଖିବା ପାଇଁ ଗଲେ ଆପଣମାନଙ୍କର ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ମାନେ କାର୍ଯ୍ୟ ଆଜି ତାଙ୍କ ଦ୍ୱାରା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କିଛି ମାନସିକ ସ୍ତରରେ ମଧ୍ୟ କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ଆଜି ଆପଣଙ୍କୁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଯଦି ଆମେ ଦେଖୁଛେ, ତାହେଲେ ଆଜି 50ରୁ 60% ଆଜି ଭାଗ୍ୟ ମଧ୍ୟ ରହୁଛି, ଭଲ ଆଜି ରହୁଛି। ତେଣୁ ଆଜି ଯେଉଁ କିଛି ଅଳ୍ପ କିଛି ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ମାନସିକ ଶାନ୍ତି ସହ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ସପ୍ତମ ଚନ୍ଦ୍ର ତ ଆଜ୍ଞା ବହୁତ ଭଲ। ଦେଖିବେ ଆଜି କେତେ ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଉଥିଲେ, ନିଷ୍ପତ୍ତି ଗୁଡ଼ାକ ନେଇକିରି ଆପଣଙ୍କୁ କିଛି ବିବାଦିତ ହେବାକୁ ପଡ଼ୁଥିଲା, ଆଜି ଦେଖିବେ ନିଷ୍ପତ୍ତି ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିବ। ଅଟକିଥିବା କାମ ଆଜି କେତେକାଂଶରେ ପୂର୍ଣ୍ଣ ଫଳପ୍ରାପ୍ତି ରହିବ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ଦାମ୍ପତ୍ୟ ଖୁସି ମିଳିବ। ବନ୍ଧୁ ଲାଭର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ। ନିଜର କାର୍ଯ୍ୟ ଆଜି ଆପଣଙ୍କୁ ଲୋକଲୋଚନରେ ପ୍ରଶଂସିତ କରିବାରେ ସହାୟକ ମଧ୍ୟ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲେ, ଆଜି କର୍ମକ୍ଷେତ୍ରରୁ ଆଜି କିଛି ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହସ୍ଥ ଜୀବନରେ ଆଜି ଗୋଟେ ଆନନ୍ଦମୟ ପରିବେଶ ଆଜି ମଧ୍ୟ ରହିବ। ତା ସହିତ ନିଜର ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରଖିବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସହାୟତା ମଧ୍ୟ ରହିବ। ଶତ୍ରୁତା ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। ଉଚ୍ଚ ସ୍ଥାନରୁ ଆଜି ପଡ଼ିଯିବାର ଭୟ ଆଜି ଆପଣଙ୍କୁ ଟିକେ ରହୁଛି, ତେଣୁ ଆଜି ଆପଣମାନେ ଉଚ୍ଚ ସ୍ଥାନକୁ ଯାଆନ୍ତୁ ନାହିଁ। ନିଜର ପ୍ରିୟ ପରିଜନମାନଙ୍କ ସହିତ ବହୁତ ସମୟ ଆଜି ମଧ୍ୟ ଦେବେ। ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ କିଛି ଆଜି ବହୁତ ଆପଣଙ୍କୁ ସହାୟତା ମିଳିବ। କିଛି କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ ବା ହଜିଯାଇଥିବା ଦ୍ରବ୍ୟ ପୁନଃ ଆପଣଙ୍କୁ ଆଜି ଆପଣଙ୍କ ପାଖକୁ ଆଜି ଆସିପାରେ ବା କିଛି ବହୁତ ଦିନର ପୁରାତନ ବନ୍ଧୁଙ୍କ ସହିତ ଆଜି ମଧ୍ୟ ସାକ୍ଷାତ ରହିବ। ଦେଖିବେ, ଆଜି କେତେ ଗୁଡ଼ିଏ କାମ ଯେଉଁ ଅଟକି ରହୁଥିଲା, ଆଜି ସେ କାମ ଆଜି କେତେକାଂଶରେ ହେଇଯିବ। ତେଣୁ ବହୁତ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଆର୍ଥିକ ସ୍ତରରେ ମଧ୍ୟ ଆଜି କିଛି ଉନ୍ନତି ଆଜି ରହିବ। କିଛି ବିବାଦିତ ସ୍ଥାନରୁ ଆଜି ମଧ୍ୟ ଆପଣଙ୍କୁ ସହାୟତା ମିଳିବ। ପିଲାମାନଙ୍କ ପାଇଁ ଆଜି ମନ ଭିତରେ ବହୁତ ଖୁସି ଆପଣ ଅନୁଭବ କରିବେ। ମହିଳାମାନେ କିନ୍ତୁ ମାନସିକ ସ୍ତରରେ ବହୁତ ମଧ୍ୟ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜି ଗୋଟେ ଲାଭଦାୟକ ରହୁଛି। ତେଣୁ ପୂର୍ବା ଫାଲ୍ଗୁନ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହୁଛି କିମ୍ବା ହଳଦୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ 60ରୁ 70% ଆଜି ରହୁଛି। ତେଣୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଆରାଧନା କରନ୍ତୁ। ଭଗବାନ ବିଷ୍ଣୁଙ୍କର କୃପାରୁ ଦେଖିବେ, କିଛି କାର୍ଯ୍ୟରେ ଯେଉଁ ଆପଣଙ୍କୁ ଅସଫଳତା ଆସୁଥିଲା, ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଷଷ୍ଠ ଚନ୍ଦ୍ର ଆଜି ରହୁଛି। ଦେଖିବେ, କିଛି ବନ୍ଧୁମାନଙ୍କ ସହିତ ଯେଉଁ ମତଭେଦ ରହୁଥିଲା, ଆଜି ବନ୍ଧୁମାନଙ୍କ ସହିତ ଆଜି ସମ୍ପର୍କ ଭଲ ରହିବ। କିଛି ଗୋଟେ ବନ୍ଧୁ ମିଳନର ଯୋଗ ଆଜି ଆପଣଙ୍କୁ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ ମଧ୍ୟ କରିବେ। ଗୃହରେ କିଛି ଉତ୍ସବ ମଧ୍ୟ ରହିପାରେ। ଦେବକାର୍ଯ୍ୟ ପ୍ରତି ଅତ୍ୟଧିକ ଆଜି ଟିକେ ଆଗ୍ରହ ମଧ୍ୟ ଆଜି ଆପଣଙ୍କ ରହିବ। ଶରୀର ମଧ୍ୟ କିଛି ସୁସ୍ଥ ଆଜି ଆପଣଙ୍କର ଅନୁଭବ କରିବେ। ବ୍ୟବସାୟରେ ସାମାନ୍ୟତମ ଲାଭ, କିନ୍ତୁ ଆର୍ଥିକ ଖୁସି ଆପଣଙ୍କୁ ମିଳିବ। କି ପ୍ରକାର ଦେଖନ୍ତୁ, ଧର ଆପଣଙ୍କ ପାଖରୁ କିଏ ଅର୍ଥ ନେଇଛନ୍ତି, ଫେରସ୍ତ ଦେଉନଥିଲେ, ଆଜି ଦେଖିବା ଆଜି ଅର୍ଥ ଫେରସ୍ତ ପାଇବାର ଯୋଗ ଆଜି ଆପଣଙ୍କୁ ରହୁଛି। କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ସୁସମ୍ପର୍କ ଆଜି ସ୍ଥାପନା ରହିବ। ନିଜର ଆତ୍ମୀୟ ସ୍ୱଜନ ବା ନିଜର ସହକର୍ମୀ, ଆପଣମାନଙ୍କର ବନ୍ଧୁ କିମ୍ବା କୁଟୁମ୍ବଙ୍କ ସହିତ ଯେଉଁ ପ୍ରକାର କାର୍ଯ୍ୟରେ ଆପଣମାନଙ୍କ ସହିତ କିଛି ମତଭେଦ ରହୁଥିଲା, ଆଜି ସେ କାର୍ଯ୍ୟରେ ଆପଣଙ୍କୁ ସରଳତାର ସହ ଆଜି କାମ ଗୁଡ଼ାକ ସବୁ ହେଇଯିବ। ବା କୌଣସି ପ୍ରକାର ଦ୍ରବ୍ୟ କିଣାକିଣି କରିବା ପାଇଁ ଯେଉଁ ଇଚ୍ଛା କରିଛନ୍ତି, ଆଜି ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ନୂତନ ବନ୍ଧୁ ଲାଭ ଯୋଗ ଆଜି ଆପଣଙ୍କୁ ରହୁଛି। ପାରିବାରିକ ସ୍ତରରେ ବହୁତ ପ୍ରକାର ଖୁସି ମିଳିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଅନୁଭବ କରିବେ। ଦାମ୍ପତ୍ୟ ସୁଖ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜ୍ଞା ଲାଭଦାୟକ ରହୁଛି। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50% ଆଜି ଭାଗ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ, ବହୁତ ବିବାଦିତ କାର୍ଯ୍ୟରୁ ଆପଣ ଆଜି ବିଜୟୀ ଆଜି ରହିବେ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଭୋଗ। ଦେଖି ଚାହିଁ କାର୍ଯ୍ୟ କରିବେ। ଅତ୍ୟଧିକ ପରିଶ୍ରମ ଟିକେ ରହିବ। ପରିଶ୍ରମ ଅନୁସାରେ ଏତେଟା ଆପଣଙ୍କୁ ଲାଭ ଆସିବ ନାହିଁ ବା ହଠାତ୍ କିଛି ଶାରୀରିକ କଷ୍ଟ ଆଜି ଆପଣ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। କିଛି ବିବାଦିତ ମଧ୍ୟ ଆଜି ଆପଣଙ୍କ କୌଣସି କ୍ଷେତ୍ରରେ ମଧ୍ୟ ଆଜି ବିବାଦିତ ହୋଇପାରନ୍ତି। ଆର୍ଥିକ ଅନାଟନ ବା ଆର୍ଥିକ ସମସ୍ୟା ଆଜି କେତେକାଂଶରେ ଆପଣଙ୍କୁ ଆସିବ, ଅର୍ଥାତ୍ କିଛି ଗୋଟେ ବଡ଼ ଖର୍ଚ୍ଚ ଆଜ୍ଞା ରହିବ। ଯଦି ପାଖରେ ଅର୍ଥ ଅଛି, ଆଜି ଖର୍ଚ୍ଚ କରନ୍ତୁ, କାରଣ ଲାଭ ରହୁଛି ବିଜନେସରେ, ଆଜି ଲାଭ ଟିକେ ଆଜ୍ଞା ଆପଣଙ୍କୁ କମ୍ ରହିବ। କିମ୍ବା ଭାବିଥିବା ଯେଉଁ କିଛି ଆଶା କରିଥିଲେ କିଛି ଅର୍ଥ ମୋତେ ମିଳିବ ବୋଲି, ଆଜି ସେ ଅର୍ଥ ପ୍ରାପ୍ତିରେ ମଧ୍ୟ ଅଘୋଷିତ ବିଳମ୍ବିତ ଆଜି ରହିବ, ଯାହାଦ୍ୱାରା କିନ୍ତୁ ଖର୍ଚ୍ଚ ଆଜ୍ଞା ରହିବ। ତେଣୁ ଖର୍ଚ୍ଚକୁ କରିବା ପୂର୍ବରୁ ଆମକୁ ଫେର ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ତେଣୁ ଆପଣମାନେ କେବେ ବି ଋଣ କରନ୍ତୁ ନାହିଁ। କାରଣ ଦେଖନ୍ତୁ, ନିଜର ମାନସିକ ଖୁସି ପାଇଁ ଆପଣ ଋଣ କରିବେ। ଋଣ କରିସାରିଲା ପରେ ଋଣ ପରିଶୋଧ କରିବା ପାଇଁ ଅତ୍ୟଧିକ ପରିଶ୍ରମ କରିବେ ଋଣ ପରିଶୋଧ କରିବା ପାଇଁ। ତେଣୁ ପରିଶ୍ରମ ଯଦି ଅତ୍ୟଧିକ କରିବା, ପୁଣି ଶରୀର କଷ୍ଟ ହେବ ବା ଶରୀର ଖରାପ ରହିବ। ଶରୀର ଖରାପ ରହିଲେ ମେଡ଼ିସିନ କିଣିବା ପାଇଁ ପୁଣି ଅର୍ଥ ଆଜ୍ଞା ଆବଶ୍ୟକ।
ଯେଉଁଠି ଯାଇଥିଲେ ପୁଣି ବୁଲି ବୁଲି ସେଇଠି ପଳେଇ ଆସିଲେ। ତେଣୁ ଏତେ କଷ୍ଟ କରିବା ଅପେକ୍ଷା ଆପଣମାନେ ଆୟକୁ ଦେଖି ବ୍ୟୟ କରନ୍ତୁ। ଅତ୍ୟଧିକ ମାନସିକ ଯେଉଁ ଆଘାତ ଆସୁଛି ତାକୁ ଆପଣ କେମିତି ସର୍ଟ ଆଉଟ୍ କରିବେ ସେ ଚିନ୍ତା ଆଜି କରନ୍ତୁ। ପାରିବାରିକ ଭିତରେ ସହାୟତା ଅଳ୍ପ କିଛି ମିଳିବ, ଦାମ୍ପତ୍ୟ କିନ୍ତୁ ଖୁସି ଆଜି ଆପଣଙ୍କୁ ମିଳିବ। କିଛି ଅଚିହ୍ନା ବନ୍ଧୁଙ୍କ ଠାରୁ ବହୁତ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତି ରହିବ, କିଛି ଦ୍ରବ୍ୟ ନଷ୍ଟ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଟିକେ ମୁଣ୍ଡ ଟେକିବ, ତେଣୁ ଶତ୍ରୁଙ୍କ ପ୍ରତି ଆଜି ବହୁତ ସାବଧାନତା ଟିକେ ରୁହନ୍ତୁ। ସନ୍ତାନମାନଙ୍କ ସମସ୍ୟା ଆଜି କେତେକାଂଶରେ ମୁକ୍ତି ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ, ମାତ୍ର କିଛି ଅଶାନ୍ତି ଆଜ୍ଞା ଆସିପାରେ। ମାତ୍ର ସେ ଅଶାନ୍ତି ଆଜି ଏତେଟା ତାଙ୍କୁ କଷ୍ଟଦାୟକ ଆସିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭ ପରିମାଣ ଟିକେ ଆଜି କମ୍ ରହିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଦେଖିବେ କିଛି କାର୍ଯ୍ୟରେ ଆଜି ଆପଣଙ୍କର ମାନସିକ ଶାନ୍ତି ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଚତୁର୍ଥ ଚନ୍ଦ୍ର ଆପଣଙ୍କୁ ଭୋଗ। କରିଥିବା କାମକୁ ନେଇ ଆଜି ମନସ୍ତାପ ଆଜି ଆପଣ କରିପାରନ୍ତି। ହଠାତ୍ ନିଷ୍ପତ୍ତି ଆଜି ଆପଣଙ୍କୁ ଏକ ଦୁଃଖଦାୟକ ପରିସ୍ଥିତି ଦେଇପାରେ। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରା ଆଜି ସଫଳତା ମିଳିବା ଟିକେ କମ୍ ରହିବ। ବ୍ୟବସାୟରେ ସାମାନ୍ୟତମ ଲାଭ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଦେଖା ଦେଇପାରେ। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ହେତୁ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାରେ ମଧ୍ୟ ଆଜି ଆପଣ ସଫଳତା ଆପଣଙ୍କୁ ମିଳିବ। କିଛି ଭୂ ସମ୍ପତ୍ତି ବିବାଦିତ ମଧ୍ୟ ଆଜି ଆପଣ ରହିପାରନ୍ତି ବା ଜମିଜମା ଗଣ୍ଡଗୋଳରେ ଆଜି ଆପଣ ଫସି ଯାଇପାରନ୍ତି, ବା କିଛି ଯେଉଁ ପ୍ରକାର ଯେଉଁ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ଯେଉଁ ପ୍ରକାର ଆପଣ ଭାବିଥିଲେ ଆଜି ମୋତେ କିଛି ମୋ କାର୍ଯ୍ୟ ମୋତେ ସଫଳତା ମିଳିବ, ଆଜି କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବା ମଧ୍ୟ ଟିକେ ଆଜି କମ୍ ମଧ୍ୟ ରହିବ। ଗୃହରେ କିଛି ସମସ୍ୟା ଯେଉଁ ରହୁଥିଲା ତାହା ଆଜି ଅଳ୍ପ କେତେକାଂଶରେ ସମାଧାନ ରହିବ। ବଡ଼ ବଡ଼ ଡିଲ୍ କରିବାରେ ମଧ୍ୟ ଆଜି ଏତେଟା ଆପଣଙ୍କୁ ସହାୟତା ଆସିବ ନାହିଁ। ବା କୌଣସି ମାତ୍ର ଦେଖନ୍ତୁ, ଯଦି ଭାଗିଦାରୀ କ୍ଷେତ୍ରରେ ଆପଣମାନେ କାମ କରୁଛନ୍ତି, ଭାଗିଦାରୀ କ୍ଷେତ୍ରରୁ ଆଜି ଆପଣଙ୍କୁ କେତେକାଂଶରେ ଆଜି ଲାଭ ଆଜି ମିଳିବ। ଆଉ ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ଟିକେ ଆକର୍ଷିତ କରିବା ଟିକେ ଆଜି କମ୍ ରହିବ। ତେଣୁ ଆଜି ପ୍ରତ୍ୟେକ କାମକୁ ସତର୍କତାର ସହ କରନ୍ତୁ। ନିଷ୍ପତ୍ତି ଗୁଡ଼ାକ ଆଜି ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଗାଡ଼ି ମଟର ଯଦି ଚଳାଚଳି କରୁଛନ୍ତି ଆଜି ଆପଣମାନେ ଦେଖି ଚାହିଁ ଆଜି ଗାଡ଼ି ମଟର ସାବଧାନତାର ସହ ଚଳାଚଳି କରନ୍ତୁ। ପିଲାମାନଙ୍କ ପ୍ରତି ମନ ଭିତରେ କିଛି ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ଖୁସି ଅନୁଭବ କରିବେ, ମାତ୍ର କିଛି ଅଶାନ୍ତି ମଧ୍ୟ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିର ଧନୁ ରାଶି, ଆଜି ତ ଆପଣଙ୍କୁ ବୋଧେ ତୃତୀୟ ଚନ୍ଦ୍ର ଭୋଗ ହେଉଛନ୍ତି, ଭଲ ରହିବ ଆଜି। ଯେକୌଣସି କାର୍ଯ୍ୟ ଆପଣମାନେ କରିଚାଲିଥିଲେ ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ ଆପଣମାନେ ଦେଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆଜି ବହୁତ କାମ ବି ଆଜି ଆପଣଙ୍କର ହେଇଯିବ। ପରେ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବେ। କିଛି ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ତୀର୍ଥାଟନ କରିବେ, ନୂତନ ବନ୍ଧୁ ଲାଭ ମଧ୍ୟ ରହିବ। କିଛି ବିବାଦିତ ସ୍ଥାନରୁ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ନିଜର ଉପସ୍ଥିତ କାର୍ଯ୍ୟ ଲୋକମାନଙ୍କ ମନକୁ ମଧ୍ୟ ବହୁତ ଆଜି ଆକର୍ଷିତ ମଧ୍ୟ କରିବ। ଶରୀର ମଧ୍ୟ ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଏବଂ ଦେଖିବେ ଯେଉଁ କାମ ଗୁଡ଼ାକ ଆପଣମାନେ କରିଚାଲୁଥିଲେ, କାମ ଗୁଡ଼ାକ ଆଜ୍ଞା ହଉ ହଉ ଅଟକି ଯାଉଥିଲା, ଆଜି ସେ କାମରେ ବହୁତ ଆଜି ଆପଣଙ୍କୁ ସହାୟତା ମିଳିବ। ତେଣୁ ଦିନଟି ଆଜି ଆପଣଙ୍କର ଗୋଟେ ବହୁତ ଭଲରେ ଭଲରେ ଆଜି ଆପଣଙ୍କର କଟିଯିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣମାନେ ବାହାରକୁ କୁଆଡ଼େ ଯାଉଛନ୍ତି, ଆଜି ଆପଣମାନେ ଠିକ୍ ଠିକ୍ ସମୟରେ ଯାତ୍ରା କରନ୍ତୁ, ଯାତ୍ରା ଆଜ୍ଞା ସଫଳତା ମିଳିବ। ଉଚିତ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଅନୁଚିତ କାର୍ଯ୍ୟ ପ୍ରତି ଆପଣମାନେ ଟିକେ ଆଜି ଦୂରେଇ ରୁହନ୍ତୁ। କାରଣ ମନ ଭିତରେ ଅନୁଚିତ କାର୍ଯ୍ୟ ଗୁଡ଼ାକ ଅତ୍ୟଧିକ ଆସିବାର ଆଜି ଅତ୍ୟଧିକ ଆସିପାରେ। ତେଣୁ ଅତ୍ୟଧିକ ଅନୁଚିତ କାର୍ଯ୍ୟରେ ଟିକେ ଦୂରେଇ ଆଜି ରୁହନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ଖୁସି ଯେଉଁ ପ୍ରକାର ରହୁଥିଲେ, ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ଦୃଢ଼ତା ରହିବ।
ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ନହେଲେ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 70ରୁ 80% ଆଜି ଭାଗ୍ୟ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ କିଛି ବୃନ୍ଦାବତୀଙ୍କୁ ଆଜି ଅର୍ଘ୍ୟ ଦିଅନ୍ତୁ, ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ମକର ରାଶି, ଆପଣଙ୍କୁ ଆଜି ଦ୍ୱିତୀୟ ଚନ୍ଦ୍ରଭୋଗ। କିଛି କାମରେ ଆଜି ଆପଣଙ୍କୁ ବାଧା ଆଜ୍ଞା ଆସିବ। ଯେଉଁ କାମ ଗୁଡ଼ାକ ସରଳରେ ହେଇଯାଉଥିଲା, ସେ କାମଟା ଆଜି ବହୁତ ଜଟିଳତା ଆଜି ଟିକେ ରହିବ। କିଛି ଉଚ୍ଚ ବ୍ୟକ୍ତିଙ୍କ ସହିତ ଆଜି କିଛି ମତଭେଦ ମଧ୍ୟ ଆଜି ରହିପାରେ। ପାରିବାରିକ ଅସନ୍ତୋଷ ଆଜି ଆପଣଙ୍କୁ ଆସିବ। ଅର୍ଥ ସମସ୍ୟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆସିପାରେ। ବ୍ୟବସାୟରେ ଲାଭ ପରିମାଣ ଟିକେ କମ୍ ରହିବ, ଖର୍ଚ୍ଚ ରହିବ, ମାତ୍ର ଜଣେ ବନ୍ଧୁଙ୍କର ବହୁତ ସହଯୋଗ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମିଳିବ, ଦୂରସ୍ଥାନରୁ ଲାଭ ମଧ୍ୟ ରହିବ, କିନ୍ତୁ ମାନସିକ କ୍ଲେଶ ଆଜି ଆପଣଙ୍କୁ ଆସିପାରେ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ଆପଣ କିଛି ଅନୁଭବ କରିବେ। ଉଚ୍ଚ ଉଚ୍ଚ କାମ ପ୍ରତି ଆଜି ମନ ଭିତରେ ବହୁତ ଆଗ୍ରହ ଆସିବ, କିନ୍ତୁ ଆଜ୍ଞା କାମଟା ଟିକେ ଆଜି ବହୁତ ବିଳମ୍ବ ରହିବ ବା କିଛି ବିବାଦିତ ଆଜି ମଧ୍ୟ ହେଇପାରନ୍ତି ବା କିଛି ମାମଲାରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ବହୁତ କାମରେ ଆଜି ସତର୍କ ଟିକେ ରୁହନ୍ତୁ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି, କୃଷ୍ଣ ପକ୍ଷ ରହୁଛି, ଏତେଟା ମାନେ ଖୁସି ଖବର ମିଳିବା ଟିକେ ଆପଣ କମ୍ ରହିବ। କିନ୍ତୁ କ'ଣ ଖୁସି ଖବର ମିଳିବନି? ମିଳିବ, ଯେତିକି ଆପଣ ଆବଶ୍ୟକ କରୁଥିଲେ ଆଜି ଖୁସି ଖବର ମିଳିବା ଟିକେ ଆପଣଙ୍କୁ ଆଜି କମ୍ ରହିବ। ପିଲାମାନଙ୍କ ପ୍ରତି ମନ ଭିତରେ ମଧ୍ୟ ବହୁତ ଶ୍ରଦ୍ଧା ଆସିବ, ତାଙ୍କ କାର୍ଯ୍ୟରେ ମଧ୍ୟ ଦେଖିବେ ସନ୍ତୋଷ ଟିକେ ମିଳିବା କମ୍ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ମାନେ ମାନସିକ ଯନ୍ତ୍ରଣା ଆଜି ମହିଳାମାନଙ୍କୁ ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏତେଟା ଆଶାଜନିତ ଫଳ ମିଳିବା ଟିକେ କମ୍ ରହିବ। ତେଣୁ ଯେଉଁମାନଙ୍କର ଆଜ୍ଞା ଶ୍ରବଣ ନକ୍ଷତ୍ର ରହୁଛି, କାରଣ ଗୋଟେ ଗୋଟେ ରାଶିରେ ତିନି ତିନିଟା ନକ୍ଷତ୍ର ଭୋଗ ହେଉଛନ୍ତି ନା, ତେଣୁ ସବୁ ରାଶି ମାସିକି ଧର ମକର ରାଶିରେ କେତେ ଲୋକ ଆଜ୍ଞା ଅଛନ୍ତି, କିନ୍ତୁ ନକ୍ଷତ୍ରମାନଙ୍କ ଏଇ ଯେଉଁ ନକ୍ଷତ୍ର ଶ୍ରବଣା ନକ୍ଷତ୍ର ଯେଉଁ ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆଉ କେଉଁ ନକ୍ଷତ୍ର ସତର୍କ ରହିବେନି କି? ରୁହନ୍ତୁ, କିନ୍ତୁ ଅତ୍ୟଧିକ ଶ୍ରବଣା ନକ୍ଷତ୍ର ବାଲା ଟିକେ ସତର୍କ ରହିଲେ ତାଙ୍କର କେତେ ଗୁଡ଼ିଏ କାମ ମାନେ ଯେଉଁ ପ୍ରକାର ଅଶାନ୍ତି ରହୁଛି, ସେ ଅଶାନ୍ତିଟା ଆଜି ସାଧନା ହେବ। ଏବଂ ଆପଣଙ୍କର ଶୁଭ ରଙ୍ଗ ବି ଆଜି ରହୁଛି ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 50ରୁ 60% ଆଜି ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ, କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଆଜି ତ ଆପଣଙ୍କ ଜନ୍ମ ଚନ୍ଦ୍ରଭୋଗ। ବିଗତ କିଛି ଦିନ ହେଲାଣି ଆଜ୍ଞା କାମ ଗୁଡ଼ା ସବୁ ଅଟକି ଯାଉଥିଲା, ଆଜି ଦେଖିବେ ଆଜି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶରୀର ସୁସ୍ଥ ରହିବ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିପାରନ୍ତି, କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତିର ଯୋଗ, ଆଭୂଷଣ ପ୍ରାପ୍ତିର ଯୋଗ ରହୁଛି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେବ, ଶୁଭ ଖବର ମିଳିବ, ନୂତନ ବନ୍ଧୁ ଲାଭର ଯୋଗ ରହୁଛି। ପୁରାତନ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ ବା କିଛି ମାମଲାରେ ଯେଉଁ ପଡ଼ି ଆପଣମାନେ କିଛି ଆଘାତ ପାଉଥିଲେ, ଆଜି ମାନସିକ ସ୍ତରରେ ମଧ୍ୟ ମାମଲାରୁ କିଛି ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯାତ୍ରାରେ ଆଜି ଲାଭଦାୟକ ରହିବ। ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ରହୁଛି। ନିଜର କର୍ମ ଆଜି ଅତ୍ୟଧିକ କରି ଲୋକଲୋଚନ ଆଜି ପ୍ରଶଂସିତ ମଧ୍ୟ ରହିବେ। ତାପରେ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କେତେ ଗୁଡ଼ିଏ କାମ ବି ଆଜି ଆପଣଙ୍କର ସୁନ୍ଦର ଭାବରେ ଆଜି ହେଇଯିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିବାଦିତ ଆପଣ ଲାଗି ରହୁଥିଲା, ଆଜି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଅନୁଭବ କରିବେ। କେତେ ଗୁଡ଼ିଏ ବଡ଼ ବଡ଼ ଡିଲ୍ ମଧ୍ୟ ଆଜି ଆପଣମାନେ କରିପାରନ୍ତି, କାରଣ ଜନ୍ମଚନ୍ଦ୍ରରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବା ଏକ ପ୍ରକାର ଆଜ୍ଞା ସୁନିଶ୍ଚିନ୍ତ ରହିବେ। ତେଣୁ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ଖୁସି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଲାଭଦାୟକ ମଧ୍ୟ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 100% ଆଜି ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ସବା ଶେଷ ରାଶି ମୀନ ରାଶି। ଆଜି ଦ୍ୱାଦଶ ଚନ୍ଦ୍ର ମଧ୍ୟ ଆପଣଙ୍କୁ ଭୋଗ। ଟିକେ ଦେଖି ଚାହିଁ କାମ କରିବେ, କାରଣ କ'ଣ କହିଲେ ଆଜି ଘାତ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଆଜି ରହୁଛି। ତେଣୁ ଦୂରସ୍ଥାନକୁ ଯାତ୍ରାରେ ଆଜି ଟିକେ ସତର୍କତା ଟିକେ ରହିବେ। କିଛି ଗୋଟେ ଆଘାତ ଆପଣଙ୍କୁ ମିଳିପାରେ, ମାନସିକ ଆଘାତ ହେଉ କିମ୍ବା ଶାରୀରିକ ଆଘାତ ହେଉ, ଆଜି ଆପଣଙ୍କୁ ଆସିବ।
ତେଣୁ ଆପଣମାନେ ଟିକେ ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ହେଉଥିବା କାମ ଆଜି ବିଳମ୍ବ ଟିକେ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ପରିବାରରେ ସହାୟତା ମିଳିବ, ସବୁ ଆଜ୍ଞା ହେବ। କିନ୍ତୁ ଦେଖିବେ କିଛି ଯେଉଁ ଗୋଟେ ବଡ଼ ନିଷ୍ପତ୍ତି ଆପଣ ନେଉଥିଲେ, ସେ କାମ ଗୁଡ଼ାକ ହେଇଯାଉଥିଲା, ଆଜି ସେ ନିଷ୍ପତ୍ତିକୁ ଆଜି ପୁନର୍ବିଚାର କରନ୍ତୁ। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ, ଆଉ ବହୁତ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବା ଯେଉଁ ଥିଲା, ଖୁସି ଖବର ମିଳିବା ଟିକେ କମ୍ ରହିବ। ବନ୍ଧୁ ବିରୋଧ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି, ହେଉଥିବା କାମ ଆଜ୍ଞା ବିଳମ୍ବିତ ରହିବ। ଶାରୀରିକ ସ୍ତରରେ ବହୁତ ପ୍ରକାର ପ୍ରଭାବ ଆଜି ଟିକେ ପଡ଼ିପାରେ। ତେଣୁ ପ୍ରତ୍ୟେକ କାମ ସତର୍କ ରୁହନ୍ତୁ। ପରିବାର ଭିତରେ ଆଜି ହସି ଖୁସି ଆଜି ଆପଣମାନେ ଆପଣ କାମ କରନ୍ତୁ। ଆଉ କାହାରି ସହିତ ଆଜି ମଧ୍ୟ ଯୁକ୍ତି ଆଜି କରନ୍ତୁ ନାହିଁ। ଯଦି କିଛି ବିପଦ ଆସୁଛି, ତାହେଲେ ନୀରବତା ସହ ଆଜି ନୀରବତା ଟିକେ ରହି, ମାନେ ନୀରବ ଟିକେ ରହିଯାଆନ୍ତୁ, ବହୁତ ଆଜି ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ପ୍ରକାର ଶ୍ରଦ୍ଧା ଆସିବ ଯେ, କିନ୍ତୁ ପିଲାମାନଙ୍କ ଠାରୁ ମାନେ ଶ୍ରଦ୍ଧା ଆପଣଙ୍କୁ ମିଳିବା ଟିକେ କମ୍ ରହିବ। ମହିଳାମାନେ ମଧ୍ୟ ମାନସିକ ଆଘାତ ପ୍ରାପ୍ତିର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ମିଳିବା ଟିକେ କମ୍ ରହିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି ରଙ୍ଗ ରହୁଛି କିମ୍ବା ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 40% ଭାଗ୍ୟ ଆଜି ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଦେଖିବେ ବହୁତ ପ୍ରକାର ବିବାଦ ଆଜି ଆପଣଙ୍କର କଟିଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯାଉ। ପ୍ରଭୁଙ୍କ କୃପାରୁ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ, ଆପଣଙ୍କର ପରିବାରର ମଙ୍ଗଳ ମଧ୍ୟ ରହୁ। ଆଉ ଆପଣମାନେ ମଧ୍ୟ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ତା ପୂର୍ବରୁ ଆଜ୍ଞା ଆସନ୍ତାକାଲି ରହୁଛି କ'ଣ ନା ପଣା ସଂକ୍ରାନ୍ତି, ମହାବୀରଙ୍କର ଜୟନ୍ତୀ ରହୁଛି। ତେଣୁ ଆପଣମାନେ ହନୁମାନଙ୍କ ମନ୍ଦିରକୁ ନିଶ୍ଚିନ୍ତ ଯାଆନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଏ ବର୍ଷଟା ଆପଣଙ୍କର, କାହିଁକି ନା ଇଏ ହେଉଛି ହିନ୍ଦୁ ନବବର୍ଷ ଆରମ୍ଭ ରହୁଛି, ଏ ବର୍ଷଟା ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ରହିବ। ହନୁମାନଙ୍କର ଆରାଧନା କଲେ ଆପଣଙ୍କୁ ବହୁତ ପ୍ରକାର ଖୁସି ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ବର୍ଷର ଶେଷ ଦିନରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।